Welcome back to my vlog Life with Shana. ତ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ vlog।
Hello everyone, welcome back to my vlog. ତ ଏଇଟା ହେଲା ଟ୍ରିପ୍ର ଡେ 2, ମାନେ 7 ଫେବୃଆରୀ। 5 ଫେବୃଆରୀ ରାତିରେ ତ ଆମେ ବାହାରିଥିଲୁ, ବଟ୍ ସେଟା ଥିଲା ରାତି। ଏଣ୍ଡ ଗଲା ଭ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ଯେଉଁଟାକି 6 ଫେବୃଆରୀର ପୁରା ଦିନ ସାରାର ଭ୍ଲଗ୍ ଥିଲା, କେମିତି କ'ଣ କଟିଥିଲା ମୋର ଦିନ, ମୋର ନାହିଁ ଆମମାନଙ୍କର ଦିନ। ଦେନ୍ ଏଇଟା ହେଲା 7 ଫେବୃଆରୀରେ ସକାଳୁ ସକାଳୁ ଭ୍ଲଗ୍। ତ ଆମେ ଗୋଟେ ଢାବାରେ ଓହ୍ଲେଇଥିଲୁ, ବଟ୍ ଏତେ ଲୋକଙ୍କୁ ଦେଖିନା ଏଇଟା ଛୋଟ ଢାବା ଥିଲା ତ ମନା କରିଦେଇଥିଲା। ବଟ୍ କିଛି ଲୋକ ଅଲଗା ଢାବାର ପାଖରେ ହିଁ ଢାବାକୁ ଯାଇଥିଲେ, ବଟ୍ ଆମେ ଚାରିଜଣ ଏଇଠି ରହିଯାଇଥିଲୁ। ଫେସିଲିଟି ଆର ଭଲ ଥିଲା, ମାନେ ଛାତ ଉପରେ ତାର ବାଥରୁମ୍ ସବୁ ଥିଲା, ତ ଆମେ ସେଇଠି ଫ୍ରେଶ୍ ହେଇଯାଇଥିଲୁ। ଏଣ୍ଡ ଏବେ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ଆମର ସନ୍ଧ୍ୟା ଦିଦିଙ୍କୁ ଦେଖିପାରୁଥିବେ, କେତେ ଷ୍ଟାଇଲ୍ ମାରୁଛନ୍ତି। ଆକ୍ଚୁଆଲି ଆମ ଫେସ୍ ନା ବିନା ମଇଶ୍ଚରାଇଜର୍ ଏତେ ଡ୍ରାଏ ହେଇଗଲାଣି କହିବାକୁ ନାହିଁ। ବଟ୍ କ'ଣ କରିବା, ଡାଇରେକ୍ଟ ବ୍ରେକଫାଷ୍ଟ କରିକିନା ବସ୍କୁ ଯିବା କଥା। ଆଣ୍ଡ ସବୁ କିଛି ସାମାନ ଆମେ କ୍ୟାରି କରି ନେଇ ଆସିନଥିଲୁ। ତ ଚାଲ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା। ତ ଏଇଟା ଥିଲା ଆମର ଫାଷ୍ଟ ଆଳୁ ପରଟା ପଳେଇ ଆସିଥିଲା। ଆଣ୍ଡ ଦେଖିପାରୁଥିବେ କେଉଁ ଭଳିଆ ସାଇଜ୍ରେ କାଟିକି ଦେଇଛନ୍ତି, ଆମେ ଯେମିତି ଝଗଡ଼ା ନ ଲାଗିବୁ। ଦେନ୍ ଆମେ ଗୋଟେ ପନିର ପରାଠା ବି ଅର୍ଡ଼ର ଦେଇଛୁ। କାଲିର ଭ୍ଲଗ୍ରେ ତ ଆପଣମାନେ ଦେଖିପାରୁଥିବେ ଡିନର୍ ଟାଇମ୍ରେ କେମିତି କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ଆମେ ରୁଟି ବି ସେଇଠୁ ନେଇ ପଳେଇ ଆସିଥିଲୁ। ତାପରେ ବି ଏଇଠି ଖାଇବା ପାଇଁ କେତେବେଳେ କ'ଣ ମିଳିବ କ'ଣ ନାହିଁ ସେଇଟା ପାଇଁ ଭାବିକି। ବଟ୍ ଏଇଠି ଯେଉଁ ପ୍ରକାର ଖାଇବା ମିଳିଛି, ଟେଷ୍ଟ ତ ଏତେ ଠିକ୍ ନାହିଁ। ସତରେ କିଛି ଭଲ ଲାଗିଲାନି, ମାନେ କେମିତି ଗୋଟେ ସ୍ମେଲ୍ ସେ ପନିର ଗୁଡ଼ା ଭଲ ଲାଗୁନି। ବାକି ଖାଇବାକୁ ତ ପଡ଼ିବ, ପେଟ ତ ପୁରିବାକୁ ପଡ଼ିବ। ଆଣ୍ଡ ରୁଟି ବି ଆମେ ସମସ୍ତେ ମିଶିକି ହାଫ୍ ହାଫ୍ କରିଦେଇଥିଲୁ। ଆଣ୍ଡ ତା ସାଙ୍ଗେ ପାଇଁ ଗୋଟେ କରି ବି ମଗେଇ ଦେଇଥିଲୁ, because ରୁଟି ତ ଖାଲିରେ ଖାଇ ହେବନି। ତ ଫୁଲକୋବି ଆଳୁ ତରକାରୀ ଯେଉଁଟାକି ମଗେଇ ଦେଇଥିଲୁ। ତା ସାଙ୍ଗରେ ଏଇଠି ଗରମା ଗରମ ଚାଏ। ତ ଚା ଏଇଠିର ସତରେ ବହୁତ ହି ବଢ଼ିଆ ଥିଲା ଆଣ୍ଡ ତରକାରୀଟା ବି ଭଲ ଥିଲା। ବାକି ଆଳୁ ପରଟା ସାଙ୍ଗରେ ଯେଉଁ ପନିର ପରଠା ଅର୍ଡ଼ର କରିଥିଲୁ, କିଛି ଗୋଟେ ଅଲଗା ଟାଇପ୍ର ଲାଗିଲା, ଏତେ ବି ଖାସ୍ ଲାଗିଲାନି। ତ ଖାଇବା ପିଇବା ସରିଯାଇଥିଲା ଆଉ ଲାଷ୍ଟରେ ଏଇଟା ନ ଖାଇଲେ କ'ଣ ହେବ? ତ ୟାକୁ ବି ଖାଇଦେଇ ଆମେ ପଳେଇ ଆସିଥିଲୁ ବାହାରକୁ, ମାନେ ଢାବାର ବାହାରକୁ। ତ ଆମେ ଯେଉଁ ଢାବାରେ ଥିଲୁ ସେଇଟା ତ ବାବା ଢାବା ଦେଖେଇଲି ଆପଣମାନଙ୍କୁ। ଆଣ୍ଡ ଏଇଟା ହେଲା ଆଉ ଗୋଟେ ଢାବା, ସେ ନିୟରରେ ହିଁ ଥିଲା। ତ ଏଇଟା ହେଲା ଗିରି ବାବା ଢାବା, ସବୁ ଇକ୍ୱାଲ୍ ଇକ୍ୱାଲ୍ ବାବା ଢାବା। ତ ଚାଲ ଏଇଠିକି ଆସି ଦେଖିଲା ବେଳେ ଏଠି ତ ବଡ଼ ଡିସ୍କସନ୍ ଚାଲିଥିଲା, ଲାଇକ୍ ଝଗଡ଼ା ଟାଇପ୍ର। ଛାଡ଼, କିଛି ନାହିଁ, ଡିସ୍କସ୍ ଚାଲିଥିଲା କେମିତି କ'ଣ ପହଞ୍ଚିବୁ ସେସବୁକୁ ନେଇକି। ତ ଏଇଠି ଆମର ଦେଖିପାରୁଥିବେ ଦୁଇଟା ବସ୍ ଆଣ୍ଡ ଆମର ହେଲା ବସ୍ ନମ୍ବର 3। ଆଣ୍ଡ ଏଇଠି ଆମର ପତିଦେବ ନେଇକି ମୋର ଆସୁଛନ୍ତି ପାଣି। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା, ଲେଟ୍ ହେଲାଣି। ତ ବ୍ରେକଫାଷ୍ଟ ସାରି ସମସ୍ତେ ଆମେ ପୁଣି ଆମର ଷ୍ଟାର୍ଟ କରିଦେଲୁ ଆମର ଯାତ୍ରା, ମହାକୁମ୍ଭ ପାଇଁ ଯାତ୍ରା। ତ ଏଇଟା ହେଲା ୟୁପିର ରୋଡ଼ ଥିଲା ୟୁପିର, ମାନେ ଆମେ ପାଖାପାଖି ହେଇଯାଇଥିଲୁଣୁ। ଆଣ୍ଡ ଦେଖିପାରୁଥିବେ, ମାନେ ଏଇସବୁ ଦେଖିକି ମୋତେ ଲାଗେ ମାନେ ଆମ ଗାଁରେ ହିଁ ଏମିତି, ବଟ୍ ଆଉ କେଉଁଠି ନାହିଁ। ବଟ୍ ଏପଟେ ବି ସବୁ ଗାଁ ମାନଙ୍କରେ ଏମିତି ହିଁ। ଆଣ୍ଡ ଏଇଟା ଗୋଟେ ରୋଡ଼ ଥିଲା ଯେଉଁଟାକି ଗଲାବେଳେ ମୋତେ ତ ଲାଗୁଥିଲା ଯେମିତିକି ମୁଁ ଫ୍ଲାଇଟ୍ରେ ବସିକି ଯାଉଛି, ଏତେ ଉପରେ ଯାଉଥିଲା। ତା ସାଙ୍ଗରେ ମାନେ ଭ୍ୟୁ କିଛି ଅଲଗା ପ୍ରକାର ହେଇଥିଲା, ଯେଉଁଟାକି ମୋ ଆଖିରେ ଯେତିକି କ୍ଲିଅର୍ ଆସୁଥିଲା, ମୋ କ୍ୟାମେରାରେ ନାହିଁ। କ୍ୟାମେରାରେ ଆସୁଥିଲା, ବଟ୍ ମୋର ଗ୍ଲାସ୍ ଯେଉଁ ଟିକେ ଠିକ୍ ନଥିଲା ସେଇଥିପାଇଁ। ଆଣ୍ଡ ଏଇଟା ହେଲା ୟୁପିର ଗୋଟେ ମାର୍କେଟ, ମାର୍କେଟ ମାନେ ୱାନ୍ ୱେ ଟ୍ରାଫିକ୍ ରୋଡ଼ଟା। ଏଇଠି ପୁରା ଜାମ୍ ହେଇଯାଇଥିଲା। ଆଣ୍ଡ ମୁଁ ଦେଖୁଥିଲି ସେ ଲୋକ ବସିକି କେମିତି ପାନ ଭାଙ୍ଗୁଛନ୍ତି। ହେ ୟାଙ୍କର ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର ହିଁ। ଆଣ୍ଡ କେତେ କ୍ୟୁଟ୍ କ୍ୟୁଟ୍ ସାରାଘାତ ଗୁଡ଼ା ଥିଲା। ଦେନ୍ ପୁଣି ଆମେ ପଳେଇ ଆସିଥିଲୁ NH। ମାନେ ମୁଁ ଏସବୁ କାହିଁକି ଦେଖାଉଛି ନା, ମୋତେ ଯେଉଁ ଯେଉଁ ମାନେ କ୍ଲିପ୍ଟା ଭଲ ଲାଗିଲା ମୁଁ ସେସବୁକୁ ହିଁ ଆଡ଼୍ କରିଛି। ନହେଲେ କ୍ଲିପ୍ ତ ମୁଁ ବହୁତ ହି ସାରା ନେଇଛି, ବଟ୍ ଯେତିକି ଭଲ ଲାଗିଲା ସେତିକି ହିଁ ମୁଁ ଦେଖାଉଛି। ଦେଖିପାରୁଥିବେ ୟୁପିରେ ନା ସୋରିଷ ଚାଷ ବହୁତ ହି, ମାନେ ଯେଉଁଠି ଦେଖିବେ ସୋରିଷ ଚାଷ, ପିଆଜ ଚାଷ, ଏଇ ଦୁଇଟା ତାଙ୍କର ବୋଧେ ପ୍ରଧାନ କି କ'ଣ। ପାଠ ତ ପଢ଼ିଥିଲି, ବଟ୍ ଏତେ ଆଉ ମନେ ନାହିଁ। ବଟ୍ ଯେଉଁଠି ଦେଖିବେ ସୋରିଷ ଚାଷ ହିଁ ସୋରିଷ ଚାଷ ଚାଲିଛି। ମାନେ ଦେଖିବାକୁ ତ ଗୋଟେ ଅଲଗା ପ୍ରକାର ସୁନ୍ଦର ଲାଗୁଛି, ଖାଲି yellow yellow green yellow green yellow green ଏମିତି ହିଁ। ତ ଏଇଠି ଗୋଟେ ପୁଣି ଯାଉଥିଲା ତଳେ ବସ୍, ସରି, ତଳେ ଟ୍ରେନ୍, ଉପରେ ଆମର ବସ୍। ତ ଟିକେ ମଜା ଲାଗିଲା, ଏଇଟାକୁ ବି କ୍ଲିପ୍ କରିଦେଲି। ଆଣ୍ଡ ଏତେ ସାରା ରାସ୍ତା ପରେ ମୋତେ ଫାଇନାଲି ଗୋଟେ ମରୁଡ଼ି ବଢ଼ିଆ ଜାଗା ଦେଖାଗଲା। ମାନେ କେଉଁଠି ମୁଁ ଦେଖିନଥିଲି, ୟୁପି କ'ଣ, ଛତିଶଗଡ଼ କ'ଣ, ଖାଲି ଗ୍ରିନେରୀ ଗ୍ରିନେରୀ। ବଟ୍ ଏଇ ଏରିଆରେ ଏତିକି ଜଷ୍ଟ ଟିକେ ମୋତେ ମରୁଡ଼ି ଏରିଆ ଦେଖାଗଲା। ମାନେ ଦେଖିପାରୁଥିବେ ଆପଣ ତ ଯେମିତି ଦେଖାଯାଉଛି, ନହେଲେ ସବୁ ଗ୍ରୀନ୍ ଗ୍ରୀନ୍ ହିଁ। ଆଣ୍ଡ ଫାଇନାଲି ଏଇଠି ଆମର ଗଙ୍ଗା ନଦୀ ବି ପଳେଇ ଆସିଲା। ଜାଣିନି କି ନଦୀ, ବଟ୍ ମୁଁ କହିଦେଉଛି ଗଙ୍ଗା ନଦୀ। ଆରେ ଗୋଟେ ନଦୀ ତ ଯାଇଛି, ଗଙ୍ଗା ନଦୀର ହିଁ ବ୍ରାଞ୍ଚ ହେଇଥିବ। ନାଇଁ, ଗଙ୍ଗା ନଦୀର ବ୍ରାଞ୍ଚ ନାହିଁ, ମୁଁ ସେତେବେଳେ ମ୍ୟାପ୍ରେ ଦେଖୁଥିଲି।
ବଟ୍ କିଏ ବି ନଦୀ ହଉ, ସୁନ୍ଦର ତ ଦେଖାଯାଉଛି, କ୍ଲିପ୍ ତ ନେଇଗଲି। ଆଣ୍ଡ ଫାଇନାଲି ଏଇଠି ଗୋଟେ ଭୋଜି ଦେଖନ୍ତୁ, କେତିକି ଲୋକମାନେ ପ୍ଲେଟ୍ ପାଇଁ। ମାନେ ମୁଁ ସେଇ କ୍ଲିପ୍ଟାକୁ ତ ଆଗରୁ ବନେଇଲି ନେଲି, ଟିକେ ଗିଲ୍ଟି ଫିଲ୍, ବଟ୍ ଭାଇ ପୁରା ପେଲା ଠେଲା, ମାନେ ପ୍ଲେଟ୍ ପାଇଁ, ଭୋଜି ପାଇଁ, ଛାଡ଼, ଅଲଗା ପ୍ରକାର ଝଗଡ଼ା। ତ ଫାଇନାଲି ଆଲାହାବାଦ, ମାନେ ଯେଉଁଟାକି ଏବେ ପ୍ରୟାଗରାଜକୁ ନାଁ ଦିଆ ହେଇଯାଇଛି, ଆଲାହାବାଦକୁ ଏଣ୍ଟ୍ରି କରିଦେଇଥିଲୁ। ତ ଏକ୍ସାଇଟେଡ଼ ଲେଭେଲ୍ ତ ବଢ଼ି ବଢ଼ି ଚାଲିଲାଣି ଆମର ଏବେଠୁ ହିଁ। ମାନେ ମୁଁ ଖାଲି ମନେ ମନେ ଭାବୁଥିଲି କେମିତି କ'ଣ ଥିବ, ମାନେ ଖରା ଟିକେ ଏପଟେ ଥିଲା, ବଟ୍ ଫାଇନାଲି ଆସିକି ପହଞ୍ଚିଗଲୁ। ଆଣ୍ଡ ଏଇଟା ହେଲା ବସ୍ ପାର୍କିଂ ଏରିଆ। ମାନେ ଏଇଠୁ କେତେ କିଲୋମିଟର ଦୂର କ'ଣ ମୁଁ ଦେଖିକି କହିବି। ଏଇଠୁ ଆମେ ଆମର ବସ୍ ଏ ପାଖାପାଖିରେ ହିଁ ପାର୍କିଂ ହେଇଯାଇଥିଲା। ବହୁତ ହି ଭିଡ଼ ଥିଲା, ଦେଖିପାରୁଥିବେ ଜାମ୍ ପୁରା ଲାଗି ରହିଛି। ବଟ୍ ଆମେ ଗଲା ଦିନ ନା ଏତେ ବି ଭିଡ଼ ନଥିଲା ଯେତିକି ଏବେ ଆଉ ଆଗରୁ ହେଉଛି। ତ ସେଇଟା ଟିକେ ଭଗବାନଙ୍କୁ ଧନ୍ୟବାଦ ଜଣାଇବା କଥା। ସେଇଦିନ ବଢ଼ିଆ ଥିଲା, ମାନେ ଏତେ ବି ଭିଡ଼ ନଥିଲା। ଭିଡ଼ ଥିଲା ବଟ୍ ଚଳିବ, ଆମେ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପାଇଲୁନୁ। ଯାହା କିଛି ଆମ ସାଙ୍ଗରେ ନର୍ମାଲ୍ ହିଁ ହେଇଛି। ତ ଫାଇନାଲି ଟାଇମ୍ ହେଇକି ଆସିଲାଣି 3ଟା ଆଣ୍ଡ ଆମର ବସ୍ ତ ଏବେ ପାର୍କିଂ ଏରିଆରେ ରହିଗଲା ଆଣ୍ଡ ଆମେ ବାହାରିଲୁ। ବଟ୍ ଯାଉ ଯାଉ ମାନେ ଆମେ ଯିବାର ଥିଲା, ପ୍ଲାନ୍ ଥିଲା କି ଆମର ବାଇକ୍ରେ, ଆଣ୍ଡ ବାଇକ୍ ପାଇଁ ଦେଖିପାରୁଥିବେ କେତେ ଭିଡ଼। ତ ଭାବିଲୁ ଟିକେ ରହିଯିବ, କାହିଁକିନା ଭିଡ଼ ଥିଲେ ନା ମନ ଇଚ୍ଛା ରେଟ୍ କହୁଛନ୍ତି। ଆଣ୍ଡ ଚାରି ଜଣ ତ ଦୁଇ ଜଣ ଦୁଇ ଜଣ ଏମିତି ବାଇକ୍ରେ ପଳେଇଲେ ହିଁ ହେବ। ତ ଏଇ ଟ୍ରିପ୍ଟା ସରିଲା ପରେ ଆମେ ଯିବୁ ବୋଲି ଭାବିଲୁ। ଆଣ୍ଡ ସେ ପାଖରେ ଗୋଟେ ଗୁପଚୁପ୍ ବି ଥିଲା, ତ ଆସିଲୁ ଯେତେବେଳେ ଗୁପଚୁପ୍ ଟେଷ୍ଟ କରିଦେବା। ମୁଁ ହିଁ ମୋବାଇଲଟା କାଢ଼ି କ୍ୟାମେରାଟା ଅନ୍ କରି ରଖିଛି, ତ ମୋତେ ହିଁ ତାଙ୍କେ ଠିକ୍ସେ ଦେଇପାରୁନାହାନ୍ତି। ତ ଟେଷ୍ଟ ବଢ଼ିଆ ଥିଲା ଗୁପଚୁପ୍ର। ତ ଗୁପଚୁପ୍ ଖିଆ ସରିଲା ଆଣ୍ଡ ଟିକେ ୱେଟ୍ କଲୁ, ବାଇକ୍ ବାଲା ଭାଇମାନେ ଆସିଲେ, ତ ତାଙ୍କୁ ଟିକେ ବାର୍ଗେନ୍ ବଗେରା କରିକି ଆମେ ମାନେ ଆସିକି ପହଞ୍ଚିଗଲୁ। ମାନେ ଯେଉଁମାନେ ତ ଆସିଛନ୍ତି ସେମାନେ ଏଇ ରୋଡ଼କୁ ଦେଖିକି ଚିହ୍ନି ପାରୁଥିବେ। ଆମେ ଆହୁରି ବହୁତ ହି ବାଟ ଥିଲା, ବଟ୍ ଆମକୁ କହିଲେ କି କିଛି ନାହିଁ, ଏଇଠୁ 500 ମିଟର। ସେତେବେଳେ ବି ମାନେ ସର୍ଟକଟ୍ କହିଦେଲେ, ତ ଆମେ ଭାବିଲୁ ହଁ ହେଇଥିବ, ବଟ୍ ନାଇଁ, ମ୍ୟାପ୍ରେ ଦେଖିଲା ବେଳେ ତ ଆହୁରି 2-3 କିଲୋମିଟର ଅଛି। ତ ଏତେ ଚାଲିକି ତ ଯାଇ ହେବନି। ଆଣ୍ଡ ଆମେ ଟିକେ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ରହିଗଲୁ। ତ ରାସ୍ତା ଦେଖିପାରୁଥିବେ ପୁରା ଫାଙ୍କା ଅଛି, ମାନେ ତଳ ରୋଡ଼ଟା, ବଟ୍ ଫାଙ୍କା ଥିଲେ ବି କ'ଣ ହେବ, ଏତେ ବାଟ ଚାଲିକି ଗଲେ ହେଇଥାନ୍ତା, ବଟ୍ ଆମକୁ ଟାଇମ୍ ହେବନି, ଚାଲିକି ଯିବୁ ପୁଣି ଆସିବୁ, ତ ଟାଇମ୍ଟା ଠିକ୍ ହେବନି କହିକି ଆମେ ପୁଣି ଥରେ ଗୋଟେ ବାଇକ୍ ବାଲାମାନଙ୍କୁ ଦେଖିଲୁ ଆଣ୍ଡ ପଚାରିଲୁ କେତେ କିଲୋମିଟର। ପଚାରିବୁ କ'ଣ, ଆମର ମ୍ୟାପ୍ରେ ବି ଆସୁଥିଲା। ତ 1.5 କିଲୋମିଟର ଏମିତି ଥିଲା। ଆମେ ପୁଣି ଚାରି ଜଣ ମିଶିକି ଦୁଇଟା ବାଇକ୍ରେ ଚାଲିଲୁ।
ତ ଆଉ 1 କିଲୋମିଟର ପାଇଁ ଆମକୁ ଆଉ ଥରେ ଗୋଟେ ବାଇକ୍ରେ ଯିବାକୁ ପଡ଼ୁଛି।
ତ 1 କିଲୋମିଟର 1.5 କିଲୋମିଟର ପଛରେ ତ ରାସ୍ତା ପୁରା ଫାଙ୍କା, ବଟ୍ ଯେଉଁଠିକି ଆମେ ଆସିଲୁ, ମାନେ ଅରଲ ଘାଟ ଯେଉଁଠିକି ଆସିଲୁ, ଏତେ ଟ୍ରାଫିକ୍, ଏତେ ଭିଡ଼, ମାନେ ଆମ ଦୁଇ ଜଣଙ୍କୁ ଯେଉଁ ଦୁଇଟା ବାଇକ୍ ବାଲା ଆଣିଥିଲେ, ସେମାନେ ଭିତରେ ଝଗଡ଼ା ହେଇଗଲେ। ମାନେ ଆମକୁ ଯେଉଁ ବାଇକ୍ ବାଲା ଭାଇ ଆଣୁଥିଲେ, ସେ ତ ପୁରା ଆଗକୁ ନେଇ ଆସୁଥିଲେ, ବଟ୍ ଆଉ ଜଣକୁ ଜାଣୁଥିଲେ, ସେ ତ ଝଗଡ଼ା, ଏଇଠି ଛାଡ଼ିଦେ, ଏଇଠି ଛାଡ଼ିଦେ କହିକି, ତ ସେଇଥିପାଇଁ ଟିକେ ଝଗଡ଼ା। ବଟ୍ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଗଙ୍ଗା ସ୍ନାନ ପାଇଁ। ଦେଖିପାରୁଥିବେ ଭିଡ଼ଟା ଏଠିର କେମିତି ଅଛି। ଭିଡ଼, ହାତ ଛାଡ଼ିଲେ ତ ଡର ଲାଗୁଛି, କାଳେ ହଜିଯିବୁ। ସେଥିପାଇଁ ତ ମୁଁ ମୋବାଇଲ ବି କାଢ଼ିକି ଭିଡ଼ିଓ ବି ବନଉନି ଠିକ୍ସେ। ଆଣ୍ଡ ଫାଇନାଲି ଆମର ଗଙ୍ଗା ସ୍ନାନ ବି ହେଇଗଲା।
ତ ଫାଇନାଲି ଆମର ଗଙ୍ଗା ସ୍ନାନ ସରିଗଲା ଆଣ୍ଡ ଚେଞ୍ଜିଂ ବଗେରା କରିକି ଆମେ ଏବେ ଯାଉଛୁ ଟିକେ ବୋଟିଂ ପାଇଁ। ଆଣ୍ଡ ଭିଡ଼ ପ୍ରବଳ। ଆଜି ଡେଟ୍ ଅଛି 7 ଫେବୃଆରୀ ଆଣ୍ଡ ଆଜିର କହୁଛି ବହୁତ ଭିଡ଼ ଅଛି।
ଏମିତିରେ ବି ମୁଁ ସବୁ ଭିଡ଼ିଓରେ ମାନେ ଭଏସ୍ ଓଭର୍ କରୁଛି ଆଣ୍ଡ ଏଇଟାରେ ମୋ ଭଏସ୍ କିଛି ଶୁଣା ବି ଗଲାନି, ତ ଭଏସ୍ ଓଭର୍ କରିବାକୁ ବାଧ୍ୟ। ଆକ୍ଚୁଆଲି ମୁଁ କହୁଥିଲି ନା, ଏକ୍ସପେକ୍ଟେସନ୍ ବହୁତ ହି ରଖିଥିଲି, ବଟ୍ ଟାଇମ୍ ମାନେ ଆମର ଇଭିନିଂ ହେଇଗଲାଣି, ତ ବୋଟିଂ ମନା କରିଦେଲେ ଆଗକୁ। ଯାହା ବି କିଛି ୟାର କିଛି ଭଲ ଲାଗିଲାନି। ବଟ୍ ଯେଉଁ ଗଙ୍ଗା ସ୍ନାନ ମହାକୁମ୍ଭରେ ଯେଉଁ ମୁଁ ଆଟେଣ୍ଡ ହେଇପାରିଲି, ସେଇଟା ପାଇଁ ମୋତେ ବହୁତ ହି ବହୁତ ହି ମାନେ ଖୁସି ଲାଗୁଛି ଆଉ ଭଗବାନଙ୍କୁ ଏତିକି ହିଁ ଧନ୍ୟବାଦ। ତ ଆମେ ଆସିଲୁ ସେଇଠୁ, ମାନେ ବୋଟିଂ ପାଖକୁ ତ ଆସିଲୁ, ବଟ୍ ମନା କରିଦେଲେ। ବଟ୍ ଯେଉଁମାନେ ଆଗରୁ ଟିକଟ୍ କରିଥିବେ ସେମାନଙ୍କ ପାଇଁ ଭଲ, ଆମର ତ ସେମିତି କିଛି ପ୍ଲାନ୍ ନଥିଲା। ତ ଏଇଠି ଆମେ ଟିକେ ଝାଲମୁଢ଼ି, ମାନେ ଆମେ ତ କହିବ ଝାଲମୁଢ଼ି, ବଟ୍ ଏଇଠି କହୁଛନ୍ତି କ'ଣ ଭେଲପୁରୀ ଏଇଟାକୁ କହିଲେ, ତ ଅର୍ଡ଼ର କରିଦେଇଥିଲୁ। ତ ଭେଲପୁରୀ ଆମର ବହୁତ ବଢ଼ିଆ ଥିଲା। ମାନେ ଆଗରୁ ଯେଉଁ ଢାବାମାନଙ୍କରେ ଯେଉଁ ଖାଇବାକୁ ଦେଉଥିଲେ କହିବାକୁ ଗଲେ, ବଟ୍ ଏଇଠି ଆସିକି ଟିକେ ଆମକୁ ଭଲ ଲାଗିଲା ଖାଇବା ପିଇବା ସବୁ କିଛି, ମାନେ ଯେଉଁଟା ବି ଖାଉଛୁ ଭଲ ଲାଗୁଛି। ଆଣ୍ଡ ଫାଇନାଲି the view ଦେଖିପାରୁଥିବେ। ସିରିୟସଲି ଏକ୍ସପେକ୍ଟେସନ୍ ତ ଯାହା ଥିଲା ସେଇଟା ତ ହେଲାନି, ଫିର୍ ବି ଏଇ ଯେଉଁ ଭ୍ୟୁ ଦେଖିକି ମନକୁ ଏତେ ଶାନ୍ତି ଲାଗୁଥିଲା, କ'ଣ କହିବି। ତ।
ତ ଆମକୁ ଲାଗୁଥିଲା ଆଉ କିଛି ବୁଲାବୁଲି ନ କରି ଘରକୁ ପଳେଇବୁ। ଘରକୁ ନାହିଁ, ମାନେ ଆମର ବସ୍କୁ। ହଁ, ଠିକ୍ ଅଛି, ବସ୍ ହିଁ ତ ଆମର ଘର ଥିଲା କିଛି ଦିନ ପାଇଁ। ତ ଯେତେ ଉପରକୁ ଉପରକୁ ଯାଉଛୁ ନା, ଭ୍ୟୁ ମସ୍ତ ଆଉଛି। ତ ସେସବୁ ଦେଖିକି ଟିକେ ଟିକେ ରହି ରହି ଦେଖି ଦେଖି ପୁଣି ଯାଉଛୁ। ଆଣ୍ଡ ମୋର ସାକ୍ରିଫାଇସ୍, ଓଦା କପଡ଼ା ନେଇକି ଯିବା ବହୁତ ହି ଭାରି ଥିଲା, ମାନେ ତାକୁ ନେଇ ଚାଲିବାଟା ତ ଅଲଗା ପ୍ରକାର କଷ୍ଟ ହିଁ। ଛାଡ଼। ଆଣ୍ଡ ଫାଇନାଲି ଏ ଭ୍ୟୁକୁ ତ ମୋର ୱେଟ୍ ଥିଲା, ବୋଟ୍ରେ ନ ହେଇପାରିଲା ନାହିଁ, ଫିର୍ ବି ୱାଓ। ଆପଣମାନେ ବି ଦେଖି ଦେଖି ଏନ୍ଜୟ କରିଦିଅନ୍ତୁ।
ସେତେ ଉପରୁ ବି ଲୋକ ଭ୍ୟୁ ଦେଖିବା ପାଇଁ ଯାଉଛନ୍ତି, ବଟ୍ ଆମ ଏଇଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆଉ ବେଶୀ ଉପରକୁ ଯାଇପାରିବୁନି। ୱାଓ, ଆମର ଏଇ ହେଲାନି ବୋଟିଂ। ସେଇଠି କେତେ ଭିଡ଼ ଦେଖାଯାଉଛି, ମୋବାଇଲରେ ଦେଖ ଦେଖ, ଏ ରିଅଲରେ ଦେଖାଯାଉ, ଜଣା ପଡୁନି ଏତେ ଭିଡ଼ କହିକି ନା। ମୋବାଇଲରେ ଦେଖୁଛ ନା କେତେ ଭିଡ଼ ଦେଖାଯାଉଛି। हम थक चुकी ही गाइस।
ତ ଆମେ ଆଉ ଉପରକୁ ଯିବୁନି ଯିବୁନି କହୁଥିଲୁ, ବଟ୍ ଉପରକୁ ଆସିଲେ ହିଁ ରାସ୍ତା। କେତେ ବୋକି ମୁଁ। ଛାଡ଼, ଉପରକୁ ଆସି ଆସି ତ ସବୁ ଭ୍ୟୁ ଦେଖିଦେଲୁ। ଭ୍ୟୁ ଓକେ, ଭ୍ୟୁର ମଜା ନେଲୁ। ଆଣ୍ଡ ସେ ପାଖରେ ହିଁ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଆସିଗଲୁ, ତ ଚାୟ ଟିକେ ପିଇଲୁ। ଆଣ୍ଡ ମ୍ୟାଗି ଏଇଟା ଦେଖିପାରୁଥିବେ, ଟେଷ୍ଟ ଭଲ ଥିଲା। ସମୋସା ବି ଖାଇଲୁ, ବଟ୍ ଏତିକି ମ୍ୟାଗି 50 ରୁପିସ୍। ଠିକ୍ ଅଛି, ବଟ୍ ଟେଷ୍ଟ ଟିକେ ଯେଉଁ ଦେଲ ସେଇଟା ଭଲ, ବଡ଼ କଥା। ବଢ଼ିଆ ଲାଗିଲା ଖାଇକି। ଆଣ୍ଡ ପେଟ, ଆଜି ନା ଆମେ ସକାଳୁ ଭାତ ଖାଇନୁ। ଓକେ, ତ ଖାଇସାରି ଆସି ପୁଣି ଟିକେ ଭ୍ୟୁ ଦେଖିଲୁ। ଆରତି ତ କେଉଁଠି ହେଲା କ'ଣ ଆମେ ଜାଣି ପାରିଲୁନୁ କି ଦେଖି ବି ପାରିଲୁନୁ। ଆଣ୍ଡ ଏବେ ଆସିବ ସବୁଠୁ ମଜା, because ଆମେ ଯିବା ପାଇଁ ରାସ୍ତା ଖୋଜୁଛୁ ଆଣ୍ଡ ଆମକୁ ରାସ୍ତା ମିଳୁନି। ମ୍ୟାପ୍ ଅଛି, ଆଜିକା ଡେଟ୍ରେ ମ୍ୟାପ୍ ଅଛି, ଫିର୍ ବି ଆମକୁ ରାସ୍ତା ମିଳୁନି। ଦେନ୍ କିଛି ଆଗକୁ ଆସିକି ଦେଖିଲୁ ଏଠି ଗୋଟେ ଆରତି ହେଉଥିଲା, ସେ ତାକୁ ଦେଖି ଆମେ ଖୁସି ହେଇଯାଇଥିଲୁ। ବଟ୍ ଏଇଟା ଗଙ୍ଗା ଆରତି ନଥିଲା। ଫିର୍ ବି ଯାହା ବି କିଛି ହଉ, ଦେଖିଦେଲୁ କିଛି ବି ଗୋଟେ, ତ ଆମ ମନକୁ ଶାନ୍ତି। ଆଣ୍ଡ ୟେସ୍, ଆମକୁ ରାସ୍ତା ମିଳୁନି ନାହିଁ, ରାସ୍ତା ମିଳୁଛି, ମ୍ୟାପ୍ ତ ଅଛି, ରାସ୍ତା ମିଳୁଛି, ବଟ୍ ଆମେ ନା ଆମକୁ ଯିବା ପାଇଁ କି ଗାଡ଼ି ନେବାକୁ ରାଜି ନାହିଁ। ଗାଡ଼ି ହିଁ ମିଳୁନି, ନେବାକୁ ରାଜି କ'ଣ ହେବ? ତ ଏଇଟା ଦେଇକି ଆମେ ଏଣ୍ଟ୍ରି କରିବା କଥା, ବଟ୍ ଆମେ ଏଇଟା ଦେଇକି ଏକ୍ଜିଟ୍ ହେଉଛୁ। ମହାକୁମ୍ଭ। ଓକେ, ତ ଚାଲ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା।
ତ ଫାଇନାଲି ଆମ ସେଇ ଗହଳିରୁ ପୁରା ବାହାରିକି ଆମେ ଆମର ବସ୍ ଷ୍ଟାଣ୍ଡ ପଳେଇ ଆସିଛୁ, ଦେଖିପାରୁଥିବେ। ବଟ୍ କ'ଣ ହବ, ଏତେ ପ୍ରୋବ୍ଲେମ୍ ପରେ ଯେ ଆମେ ଆସିଲୁ, ବହୁତ ଦୁଃଖ की बात है। ଏଣ୍ଡ ଆସିଲା ପରେ ଆମେ ଏବେ ଖାଇବୁ ଗୁପଚୁପ୍। ଆଜି ଦିନ ସାରା ଆମେ କିଛି ଖାଇନୁ, ମତଲବ ଭାତ ଆଉ ସବୁ ତ ଜଳଖିଆ ଜଳଖିଆ ହିଁ ଚାଲିଛି। ଏଣ୍ଡ ଏବେ ବି ଚାଲିଯିବ ଆମର ଗୁପଚୁପ୍। ଆମ ବ୍ରହ୍ମପୁରରେ ମୁଁ 10 ଟଙ୍କାରେ 12ଟା ଖାଉଛି ଗୁପଚୁପ୍, ଚିହ୍ନା ଲୋକ ଦେଖିକିରି। ଏଇଠି ଚାରିଟା ହେଲେ ବଡ଼ କଥା 10 ଟଙ୍କାକୁ, ଆଉ ଶୁଖା ହେଲେ ଦଉନାହାନ୍ତି। ହଉ, ଯାହା ହଉଛି ହଉ, ପେଟ ତ ପୁରିବ, ଖାଇଦେବା ଟିକେ ଆଉ।
ତ ଗୁପଚୁପ୍ ଖାଇସାରି ବହୁତ ହି ହସି ମଜାକରେ ଚାଲିଥିଲା ଆମର, ବଟ୍ କାହା ନଜର ଲାଗିଗଲା। ଏଇଠି ଦେଖିପାରୁଥିବେ ଆମର ହେଇଯାଇଛି ଆକ୍ସିଡେଣ୍ଟ। ଆଣ୍ଡ ଏବେ ତ ମୁଁ ବେଶୀ କିଛି ଦେଖିପାରିନି, because ସମସ୍ତେ ପୁରା ଟେନସନ୍ରେ ଅଛନ୍ତି। ମୁଁ ଭିଡ଼ିଓ ବନେଇବି ତ କ'ଣ ହିଁ କହିବେ ମୋତେ। ତ ଫାଷ୍ଟ ଦେଖିପାରୁଥିବେ ଆମ ଗାଡ଼ିର ହାଲତ କିଛି ଏମିତି। ଆଣ୍ଡ ଆମ ଗାଡ଼ି ପାଇଁ ଏଠି ପୁରା ଟ୍ରାଫିକ୍ ଜାମ୍, ମାନେ ଅଲଗା ସାଇଡ଼୍ରେ ବି। ଆଣ୍ଡ ଯେଉଁ ଗାଡ଼ି ଆମକୁ ଲଗେଇଛି ନା, ସେଇଟା ପଛରେ ଅଛି, ଦେଖିପାରୁଥିବେ। ତାର ବି ହାଲତ ଖରାପ, ଆମର ବି ହାଲତ ଖରାପ। ତ ବାକି ସବୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଏତିକି ହେଲା ଆଜିର ବ୍ଲଗ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ଜଲ୍ଦି ଆସିବ।